ଗାଁରେ ଆମେ ଆସି ପହଞ୍ଚିଛୁ, ଯାହା ସମ୍ପୂର୍ଣ୍ଣ ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। ଏଠି କୌଣସି ଲୋକ କେବଳ ଚାଉଳ ଏବଂ ଭତ୍ତା ସରକାର ଯୋଜନାରୁ ପାଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯାହା ଭୁଲ ହେବ ନାହିଁ। କ'ଣ ମନରେଖା ଯୋଜନାର ଯେକୌଣସି କାମ କି ଯାହା ବି ମାନେ ଫଣ୍ଡ ରହିଛି, CFC SFC ଫଣ୍ଡରୁ ଏଠି ଗୋଟିଏ ବି ନଗ୍ନଚିତ୍ର ଦେଖିବାକୁ ମିଳୁନାହିଁ। ଏଠିରୁ ଆମେ ଯାହା ଜାଣିବାକୁ ପାଉଛୁ, ସମ୍ପୂର୍ଣ୍ଣ ଭାବରେ ଏଇ ଗାଁକୁ ମାନେ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଯାହା ଆପଣମାନଙ୍କୁ ଜିରୋ ଗ୍ରାଉଣ୍ଡକୁ ଆସିଛୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟିଏ ବି ମାନେ ନାହିଁ ଯେଉଁଟାକି ଇନ୍ଦିରା ଆବାସ ଗୃହ, ଯେଉଁ ଘର ସରକାର ଦିଅନ୍ତି ଗରିବଙ୍କ ପାଇଁ। କିନ୍ତୁ ଆଜି ଦେଖନ୍ତୁ, ତାଙ୍କର ସମ୍ପୂର୍ଣ୍ଣ ଭାବରେ ଭିଜୁଆଲଟା ଦେଖାଉଛି ମୁଁ ତାଙ୍କୁ। ଏହିପରି ପରିସ୍ଥିତିରେ ଏଇ ଆଦିବାସୀ ମାନେ ଯେଉଁ ସୁନା ଖଣି ଉପରେ ରହିଛନ୍ତି, ଯେଉଁ ଖଣିକି ଏବେ ଯେଉଁ ବିଦେଶୀ କମ୍ପାନୀଙ୍କର ଆଖି ଓ ପାଟିରୁ ଲାଲ ଗଡ଼ିଲାଣି, ସେଇ ଖଣି ଉପରେ ରହିଛନ୍ତି। ସେଇ ସୁନା ଖଣି ଭିତରେ ଥିବା ଲୋକଙ୍କର କେତେ ଦବଦବା ଭାବରେ 24 ବର୍ଷ ଶାସନର ବିଜେଡ଼ି ସରକାର ତାଙ୍କୁ ମାନେ ଉନ୍ନତି କରିଥିଲା, ସେଇ ଉନ୍ନତିର ପୁରା ସମ୍ପୂର୍ଣ୍ଣ ଭିଜୁଆଲଟା ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। କିନ୍ତୁ ଏବେ ବର୍ତ୍ତମାନ ରହିଛି ଡବଲ ଇଞ୍ଜିନ୍ ସରକାର ରାୟଗଡ଼ା ଜିଲ୍ଲାରୁ। ଏଇ ଆପଣମାନେ ଦେଖନ୍ତୁ, ଏ ହେଉଛି ଆଲୁତୁଙ୍ଗା ଗ୍ରାମ, ଯେଉଁଟା ମାଣ୍ଡିବିଶି ପଞ୍ଚାୟତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଘର କିଭଳି ଭାବରେ ଅଛି। ଏହିପରି ଆଦିବାସୀମାନଙ୍କୁ ଯଦି ଘର ଖଣ୍ଡେ ଦେବା ପାଇଁ କୁଣ୍ଠାବୋଧ ଏ ସରକାର, ଏ ନେତା ମନ୍ତ୍ରୀ, ତାହେଲେ ଇଲେକ୍ସନ୍ ସମୟରେ ଆସିକରି ଡିଙ୍ଗରା ପିଟିବେ, ଆପଣମାନଙ୍କୁ ପାଣି ଯୋଗାଇ ଦେବୁ, ଶୋଷ ମେଣ୍ଟାଇ ଦେବୁ। ହଁ ଦର୍ଶକ ବନ୍ଧୁ, କହିବାର ଆବାଜଟା ରହେ, ଶୈଳୀଟା ରହେ, ମିଠା କଥା ରହେ। ଏଇ ଆଦିବାସୀମାନଙ୍କୁ ଭୁଆଁ ବୁଲେଇକି ସେମାନେ ହଡ଼ପ କରିଦେଉଛନ୍ତି, ତାଙ୍କର ଅଧିକାରକୁ ଛିନ୍ନ କରୁଛନ୍ତି। କିନ୍ତୁ ଏଠି ମାଣ୍ଡିବେଶୀ ପଞ୍ଚାୟତରୁ ଅନେକ ଦୂରରେ ରହିଛି, ଯାହାକି ସେମାନେ କୌଣସି ପ୍ରଶାସନ ତ ଦୂରର କଥା, ନେତା ମନ୍ତ୍ରୀ ଆସିବାକୁ ବି କୁଣ୍ଠାବୋଧ। ଯାହା ଦେଖନ୍ତୁ ଆପଣମାନଙ୍କ ଭିତରେ।
ଆମର ଆଲୁତୁଙ୍ଗାରେ, ଆମର ମାଣିବିଶି ପଞ୍ଚାୟତ ଆଲୁତୁଙ୍ଗା ଗାଁ ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟର ଏମିତି କାଶୀପୁର ବ୍ଲକ। ଆଉ ଏଠି ପାଣି କିଛି ସୁବିଧା ହେଇନି। ଆଉ କେତେ ବର୍ଷ ହେଇଗଲାଣି, ପାଣି 2 କିଲୋମିଟର ଯାଇକି ନଦୀରୁ ଭୟଙ୍କର ଆସୁଛନ୍ତି। ଆଉ ବର୍ଷା ଟାଇମ୍ରେ ଏଠି ବର୍ଷା ହେଲା ବୋଲେ କେବେ କେବେ ମିଳୁଛି ପାଣି। ବର୍ଷା ଟାଇମ୍ରେ ପିଇବା ପାଇଁ ସୁବିଧା ପାଇଁ ଟିକେ ମିଳୁଛି, ଆଉ ଖରା ଟାଇମ୍ରେ ସୁବିଧା ମିଳୁନାହିଁ ଏଠି। ଆଉ ଏମିତି କମ୍ପ୍ଲେନ୍ କରୁ, ଏମିତି ପାଣି ପାଇଁ କହିଲେ ଖୁଇବାକୁ ବି ଖୁଆ ହେଇନି କି କହିଲେ ବି ସେମାନେ ଆସୁନାହାନ୍ତି। କ'ଣ ଅସୁବିଧା ହେଉନି ଏଠି, ଟିକେ ଅସୁବିଧା ଦରକାର ଆମକୁ। ଆଉ ଏମିତି ସବୁବେଳେ ମା' ମାନେ ଯେତିକି ହଇରାଣ ହେଉଛନ୍ତି, ସେଇଟା ବି ଦେଖିବାର ଅଛି ସରକାର, ସେଇଟା ବି କହିବାର ଅଛି। ସେଇଟା ଆମ ପବ୍ଲିକ୍ ଭିତରକୁ ବି ଟିକେ ଆଣିବାର ଅଛି। ସେଇଟା ପାଇଁ ଆମେ ସୁବିଧା ଉଦାହରଣ ମାଗୁଛୁ ଆମେ ଏମିତି।
ଆପଣ ଗାଁରେ ଯେତିକି ବେଲେ ଇଲେକ୍ସନ୍ ହେଉଛି, ଇଲେକ୍ସନ୍ ବେଲେ ଯେନ୍ ରାଜନୀତି ମାନେ ଆସୁଛନ୍?
ଆସୁଛନ୍ତି ସାର୍, ସେଇଟା ଭୋଟ ମାଗବା ପାଇଁ ଆସୁଛନ୍ତି।
ଭୋଟ ସରିଗଲେ?
ଭୋଟ ସରିଗଲେ ସେଇଟା ପାଣି ପାଇଁ ଖାଉଛୁ ଆମେ, ଖାଇଲା ପରେ ବି ତାପରେ ବି ଆଣି ନେଉଛୁ।
ଏବେ ଯେନ୍ଟା 5 ବର୍ଷ ହେଉଛି ନା ସରପଞ୍ଚ ଇଲେକ୍ସନ୍ ସରିକିନା, ଏବେ କେବେ ମଝିରେ ଆସିଛନ୍ତି?
ହଁ। ଏବେ ମଝିରେ ଆସୁନାହାନ୍ତି ସାର୍।
ଏବେ ଆସୁନାହାନ୍ତି। ଆପଣ ଗାଁରେ କରେଣ୍ଟ ତ ନାହିଁ, ଏଇଟା କେତେ ବର୍ଷ ହେଲା ଏଇ ସୋଲାର ମିଳିକିନି?
ଏ ସୋଲାର ମିଳିକି କେତେ 3 ବର୍ଷ ନା କେତେ।
ଠିକ୍ ଅଛି। ଯଦି ସୋଲାର ତ ଖରା ହେଲେ ସେମିତି ଚାଲୁଛି, ବର୍ଷା ହେଲେ କେମିତି କରୁଛ?
ବର୍ଷା ହେଲେ ଜଳୁନି, ଆଉ ସେମିତି ଏକା ରହିଯାଉଛି। ଲାଇଟ୍ ଫାଇଟ୍ କିଣି ଟିକେ ଘରେ ଟିକେ ସୁବିଧା ପାଇଁ ଟିକେ ଉଜାଲେ ଦେବା ପାଇଁ ଏମିତି କରେଣ୍ଟ ଫରେଣ୍ଟ ଏମିତି ନାହିଁ ନା, ସେଟା ପାଇଁ ଟିକେ ରହୁଛୁ।
ଠିକ୍ ଅଛି ଭାଇ, ଯେ ଆପଣ ଘରେ ସମସ୍ୟା ଯେନ୍ଟାକି ଡେଲିଭରି କି ଜ୍ୱର ଦୁଃଖ ହେଲେ ଆପଣ କେନ୍ତା କରି ମେଡ଼ିକାଲ ଯାଉଛ?
ସେଟା ଡାକିକି ଏମିତି ଡାକି ନେଉଛୁ, ଆଉ ଗାଡ଼ି ଫାଡ଼ି ତ ପାସ୍ କରି ଆସୁନି, ତାକୁ ସୁବିଧାରେ ଏମିତି ତାକୁ ହସ୍ପିଟାଲରେ ପହଞ୍ଚାଉଛୁ ଟିକେ ଟିକେ।
କେମିତି କରି ନେଉଛ?
ଏମିତି ଭୁଇଁ କରିବି କେମିତି।
ଖଟରେ ଭୁଇଁ କରି ନେଉଛ?
ହଇ, ଆଉ ଟିକେ ଆଡ଼ଜଷ୍ଟ କରିକି ଏମିତି ହାତ ଧରିକି କାହାର ଧରିକି ଏମିତି ନେଉଛୁ ଆଉ ହସ୍ପିଟାଲ।
ମାନେ ଯେନ୍ କମଲ।
ରାୟଗଡ଼ା ଜିଲ୍ଲାରୁ ମହେଶ୍ୱର ବାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।